କ'ଣ ବେ ସାଙ୍ଗ, ଏତେ ଲେଟ୍ରେ ଆଇଲୁ? ହଁ, ତୋର ସବୁଟା ଲେଟ୍। ତୁ ଜାଣିପାରୁନୁ ସାଙ୍ଗଟା ବାହାଘର, ଆମେ ଯେତେ ଶୀଘ୍ର ଯାଇ ପହଞ୍ଚିବା ଦରକାର। ତୋର ତ ସବୁଟା ଲେଟ୍, ଆଉ କିଛି ଗୋଟେ ତୋର କାଣ୍ଡ ଜ୍ଞାନ ନାହିଁ।
ଆବେ ତୁ ତ କହିବୁ ଲେଟ୍ ହେଇଗଲା, ତୋତେ ପର ବାହାଘରଟା ଦେଖାଯାଉଛି, ନିଜ ବାହାଘର ଦେଖାଯାଉନି, ନୁହେଁ କି? ଆଉ ନିଜ ବାହା ପଡ଼ି ଡାକିଲା ନା କେବେ? କହିଲା କି ଗୋଟେ ବିୟରଟେ ନେବି ବୋଲିକା, ଖାଲି ଖଟା ଆମ୍ବ ଦଉଛି ନା ଖା ବୋଲିକା, ନୁହେଁ କି?
ତୁ ଜାଣିଛୁ ମୋ ବାହାଘର କ'ଣ ହେଇଛି? ମୋ ବାହାଘର ଖାଲି ମଦ ବିୟର ପୁରା ଭାସିଲେ, ପୁରା ଦେଶୀ ମଉଲେ ଟୋକା ପୁରା ଭାସିଲେ, ଯେତେ ଜଣ ଡାକିଦେନି, ବୁଝିଲୁ? ତୁ ନଥିଲୁ ତ ତୁ କ'ଣ କହିବୁ ଆଉ? ତତେ କ'ଣ କହିମି?
ସାଙ୍ଗ, ଅନ୍ୟ ବେଳେ ତ ଡାକିଦଉ ଝିଅ ପାର୍ଟି ତ ଗଲାବେଳେ, ଏ ବାହା ହେଲେ ତ ଡାକୁନୁ, ନୁହେଁ? ପଇସା ସରିବ, କାହିଁ ଡାକିବୁ?
ଆବେ ଚୁପ୍ ଚୁପ୍, ଭାଉଜ ଅଛି, ପାଟି କରିବ। ଆବେ ତତେ କ'ଣ କହିବି, କ'ଣ ଲୁଚେଇବି ତତେ ଆଉ? ତତେ ମୁଁ ସତ କଥା କହୁଛି, ମୋ ଜୀବନରେ ମୁଁ ବହୁତ ଝିଅ ପଟେଇଛି ରେ, ବହୁତ, 99, କହିବାର ସଂଖ୍ୟା ବି ନାହିଁ।
ଆଉ ମୁଁ ତ ଝିଅ ଭଲ ପାଉଥିଲି, ତୁ ତାକୁ ଛଡ଼େଇ ନେଇଯାଉ, ଆଉ ମୁଁ ଲାଇନ୍ ମାରିବି ବୋଲି କହି ନିଜେ ନେଇଯାଉ। ହଁ, ମୁଁ ତ ସୁରଟ ପଳେଇନି, ଆଉ ଗୋଟେ ଝିଅ ତ ବାହାରିକି ସେଟଲ ହେଇଯାଉ।
ହଉ ଦେ, ସେସବୁ କଥା ଛାଡ଼େ, ହେଲା? ମୋ ବାହାଘର ତ ତୁ ଆସିପାରିଲୁନି, ସେ ସବୁ କଥା ଛାଡ଼େ। ଆଉ ଆମ ସାଙ୍ଗ ବାହାଘରଟା, ତା ବାହାଘରଟା ତୁ ଯେମିତି ଯିବାକୁ ପଡ଼ିବ। ଆଉ ତୁ ତ ଜାଣିଛୁ ଆମ ଗାଁ ବଣ କଥା, ଯେମିତି ହେଲେ ସନ୍ଧ୍ୟା ପୂର୍ବରୁ ଆମକୁ 10 କିଲୋମିଟର ପାର କରିବାକୁ ପଡ଼ିବ, ଆମେ ଜଲ୍ଦି ଯିବାକୁ ପଡ଼ିବ, ହେଲା? ଚାଲ, ସାଙ୍ଗ ବାହାଘର ଯିବା।
ହଁ, ମୁଁ ଶୁଣିଥିଲି ଆମ ଗାଁ ଲୋକ କୁହନ୍ତି ଯେ ବଣ୍ଟା କାଳେ ନିଛାଟିଆ ବଣ। ଆଉ ମୁଁ ସେଇଟା ଭୂତ ମୁତ ବିଶ୍ୱାସ କରେନି ଯେ ରହିବା ଦେଖିକି ଯା ଭୂତ କେମିତି କ'ଣ। ହଁ, ହଉ ତ ଛାଡ଼େ, ତୁ ଡରିବୁ କରିବୁ, ଜଲ୍ଦି ବାହାରିକା ଯିବା।
ହଉ, ମୁଁ ଆସେ ବାହାରିକି। ଆଜି ଯୋଉଠି ତମେ କୋଉଠି ଲୋଚନା ଲୋଚନା, ଆଜି ମୋ ସାଙ୍ଗ ବାହାଘର କଷି ଖାଇମି, କଷି ପିଇମି। ଏ ହେ ଓହୋ ଲା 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 ଓହୋ, ଆ ମୁଣ୍ଡଟା ଟିକେ କୁଣ୍ଡେଇ ଦବା।
ଆବେ ସାଙ୍ଗ ବାହାଘର ନା ତୋ ବାହାଘର ଅଛି, ତୁ ଏମିତି ସଜବାଜ ହଉଛୁ?
ଯାହାର ହଉ, ସେଇଟା ଏକା କଥା ନୁହଁ, ସାଙ୍ଗ ବାହାଘର କାହାର, ମୋ ବାହାଘର କାହାର। ହଁ ହଉ, ଯିବା, ହେଇଗଲା ରେଡି, ଓକେ। ଆମେ ଗାଡ଼ିଟା ଧରି ପଳେଇ ଆଇଲୁ, ତେଲ ଫୁଲ ଅଛି ତ?
ତେଲ ପୁରା ଟାଙ୍କି ଫୁଲ, ଜାଣିଛୁ ନା?
ଆଉ ସେଇଆ ଯେ ବଣ ଜଙ୍ଗଲ ରାସ୍ତା।
ସେଇଥିପାଇଁ ମୁଁ ଜାଣିଛି ବା, ତେଲ ସରିବ, ରାତିରେ ହଇରାଣ ହବା, ଟାଙ୍କି ଫୁଲ କରିଦେଇଛି।
ଆଉ ତା ଯିବା, ଏ ମାଲବାଟା ଚଢ଼େଇ ଦେଇ ପଳେଇବା।
ଆଉ ବାଟ ଗଲାବେଳେ କରାଟେ ନବା।
ଆଉ ତୁ କରାଟା ନେବୁ, ମୁଁ କଣ ଖାଲିଟା, ମୁଁ ବା କଲେଜାଟା ନେବି।
ହଉ, ଆଉ ତାହେଲେ ଜଲ୍ଦି ଜଲ୍ଦି ଚାଲ ଯିବା, ଆଉ କ'ଣ?
ଚାଲ।
କର। ଆବେ କ'ଣ ହେଲା କି, ଏମିତି କ'ଣ ଗାଡ଼ି ଚଲାଉଛୁ ଭାଇ?
କେଜାଣିବେ, ଗାଡ଼ିଟା ଅଟୋମେଟିକ୍ ବନ୍ଦ ହେଇଗଲା, ମୁଁ ଜାଣିପାରୁନି କ'ଣ ହେଇଛି ୟାର।
ମୁଁ ଜାଣିଛି ବା, ଏ ରାସ୍ତା ହିଁ ଏମିତି। ତୁ ଜଲ୍ଦି ଜଲ୍ଦି ଗାଡ଼ି ଚଲା, ଜଲ୍ଦି ଜଲ୍ଦି।
ହଉ ହଉ, ମୁଁ ଷ୍ଟାଇଲ୍ ଦେଖିଆ କରୁଛି, ଚେଷ୍ଟା କରୁଛି ଚଲେଇବା ପାଇଁ। କ'ଣ କରିବି, ମୋ ମୁଣ୍ଡରେ କିଛି କାମ ନାହିଁ, ଗାଡ଼ିଟା ଅଟୋମେଟିକ୍ କ'ଣ ବନ୍ଦ ହେଇଗଲା ମ। ଏ ଭଗବାନ, କିଛି ତ ବୁଦ୍ଧି ବାଟ ଦେଖାଅ, ଗାଡ଼ିଟା କେମିତି ଷ୍ଟାର୍ଟ କରିଦିଅ ଠାକୁରେ। ଏ ହେ ଶଳା, ଏଇ ଟାଇମ୍ରେ ଗାଡ଼ିଟା ଖରାପ ହେବାର ଥିଲା, କ'ଣ କରିବୁ କହନି? କିଛି ଜାଣି ହଉନି କ'ଣ ହେଲା ଗାଡ଼ିଟାର। ଏ ଭଗବାନ, ମୋ ହାତ ଯୋଡ଼ି କହୁଛି, କେମିତି ଗାଡ଼ିଟା ଷ୍ଟାର୍ଟ କରିଦିଅ ଏ ଠାକୁରେ। ଏ ଭଗବାନ, ଗାଡ଼ି ବିଲକୁଲ ବି ଷ୍ଟାର୍ଟ ହଉନି, କ'ଣ କରିବି? ଏ ଘଞ୍ଚ ଜଙ୍ଗଲରେ କ'ଣ କରିବି? ଏଠିକାର ଗାଁ ଲୋକ ତ ସମସ୍ତେ କୁହନ୍ତି ଏଠି କାଳେ ଭୂତ ଭୂତ କେତେ କଥା ବାହାରେ। ସେ ଗାଁ ଲୋକଙ୍କ କଥା କେତେ ଦୂର ସତ, କେତେ ଦୂର ମିଛ, ମୁଁ ନିଜେ ବି ଜାଣିନି। ମୋତେ ବହୁତ ଡର ଲାଗିଲା ଠାକୁରେ। ଏ ଭଗବାନ, କେମିତି ଟିକେ ଷ୍ଟାର୍ଟ କରିଦିଅ ମୋ ଗାଡ଼ିଟାକୁ।
ଭାଇ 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 ଭାଇ, ଏ ମ୍ୟାପ୍ରେ ଦେଖାଉଛି ପାଖରେ ଗୋଟେ ଗ୍ୟାରେଜ ଅଛି ବୋଲିକା।
ଦେଖିଲୁ ଦେଖିଲୁ ଦେଖିଲୁ, କୋଉଠି ଅଛି?
ଏ ଏଇଟା ଭାଇ, ଦେଖୁନୁ, ଦେଖ।
ଆରେ ଭାଇ, ହଁ ରେ, ଯାହା ହଉ ଗୋଟେ ଗ୍ୟାରେଜ ମିଳିଗଲା ପାଖରେ। ଆମେ ଯେତେ ଶୀଘ୍ର ପାରୁଛୁ ପଳେଇବା କଥା।
ହଁ ଭାଇ, ରାତି 8ଟା ବି ହେଇଗଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ଜଲ୍ଦି।
ଜଲ୍ଦି ଛାଡ଼ିବାକୁ ପଡ଼ିବ ଏଠି।
ହଁ, ଆଉ ରହିବାନି, ଶୀଘ୍ର ଶୀଘ୍ର ପଳେଇବା।
ମୁଁ କଣ ଶୁଣିଛି ଭାଇ, ଏଠି ଯିଏ ରହିବ ସେ ସବୁଦିନ ପାଇଁ ରହିଯିବ। ଆମକୁ ଜଲ୍ଦି ଯିବାକୁ ପଡ଼ିବ ଏଠୁ।
ଆଉ ରହିବା ନାହିଁ।
ନା ନା, ଆମେ ଜଲ୍ଦି ଯିବାକୁ ପଡ଼ିବ ନା।
ଜଲ୍ଦି।
ଭାଇ, ଜାଣିଛ ଗାଁ ଲୋକ କଣ କଥା କୁହନ୍ତି?
ହଁ, ମୁଁ ଜାଣିଛି।
ଆଉ ତାଙ୍କ କଥା ସତ ହେବା ଆଗରୁ ଆମକୁ ଜଲ୍ଦି ଗ୍ୟାରେଜ ବାଲା ଡାକି ଗାଡ଼ି ସଜାଡ଼ିବାକୁ ପଡ଼ିବ।
ତୁ ବ୍ୟସ୍ତ ହୋନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସେ ଗ୍ୟାରେଜ ମେକାନିକ ଡାକିକି ଆସୁଛି, ହେଲା?
ହଁ, ତୁ ଜଲ୍ଦି ଯା, ମୁଁ ଏଇ ଗାଡ଼ି ଯଦି ଛିଡ଼ା ହେଇଛି।
ତୁ ଏଇଠି ଥା, ମୁଁ ଏଇ ଗଲି, ଏଇ ଗଲି, ଏଇ ଆଇଲି। ହଁ। ଆଉ କେତେ ବାଟ ରହିଲା? କୁଆଡ଼େ ମ୍ୟାପ୍ଟା? ଓହ, ଆଉ କେତେ ଦୂର ରହିଲା? କ'ଣ କରିବି ମୁଁ? କିଛି ଖୋଜ ଖବର କିଛି ପାଉନି। କୋଉଠି ଗ୍ୟାରେଜଟା, ମୁଁ କ'ଣ କରିବି? ଓହ, ମ୍ୟାପ୍ଟା ତ ଲାଇନ୍ ଏଇଆଡ଼େ ଦେଉଛି, ହେଲେ ଏଠି ତ ଖାଲି ବଣ ଜଙ୍ଗଲ, କୁଆଡ଼େ ଯିବି ମୁଁ? ଦେଖିବା, ଏଇପଟେ ଯିବାକୁ ପଡ଼ିବ ମୋତେ। କିଏ? କେତେ ବାଟ ଆଉ ଯିବି? କୋଉଠି ଗ୍ୟାରେଜଟା ମୁଁ ଜାଣିପାରୁନି। ବଡ଼ ଅଜବ ଏ ଜଙ୍ଗଲ। କ'ଣ କରିବି ମୁଁ? ଆଉ କିଛି ବୁଦ୍ଧି ବାଟ ଦେଖାଉନି। ଆରେ ଆରେ, ଗାଁ ଲୋକ କହୁଥିବା କଥା ଯଦି ସତ ନୁହେଁ ତ? ସତ ହେଇଗଲା କି ଆଉ? ଦେଖିବା, ଲିଙ୍କୁ କତିକି ଫୋନ୍ ନଗୁଏ। ଏଠି ନେଟୱାର୍କ ବି ବଣ ଜଙ୍ଗଲରେ କିଛି ପାଉନି। କ'ଣ କରିବି ମୁଁ?
ଆବେ କାଳିଆ, ଏତେ ବଡ଼ ବାଜେ ପିଲାଟା ଜାଣିବୁ, ଘଣ୍ଟା ଛିଡ଼ା କରିଦେଇ ଏଇଠି ଛିଡ଼ା ଆସିବି ତୋ ତୋର ଶାଗରେ ସିଝିବନି। ହଁ, ନିଜର ଗାଡ଼ି ତ କିଣି ପାରୁନୁ, ଫେର ପର ଗାଡ଼ିଟା ଭାଙ୍ଗି ଦେଇ ଚୋରି ଦେଇକି ତୁମେ ଏଇଠି ଗଛ ମୂଳେ ଛିଡ଼ା ହେଇଛୁ, ନୁହେଁ କି? ନିଜ ଗାଡ଼ି ତ କିଣି ପାରୁନୁ, ଓକେ ଦେଲା ନା ଗାଡ଼ି ଚଢ଼ି ଦେଇ ଏମିତି ବାପ ତ ଗାଡ଼ି ଶୁଣୁଛୁ। ମୋ ସାଙ୍ଗ ତ ବାହାଘରଟା ମୁଁ ଭଲ ଭଲ ପହଞ୍ଚି ପାଇଁ ନାଇଁ।
ହେଇଗଲାଣି। କ'ଣ ଆସିବ କଥାବାର୍ତ୍ତା କରୁଛୁ ଏବେ? ବାଜେ କଥାବାର୍ତ୍ତା କରୁଛୁ। ମୁଁ କ'ଣ ଏଇଠି ଖାଲିଟା ଟାଇମ୍ ପାସ୍ କରୁଛି ଆସିକି? ମୁଁ ଯାଇଥିଲି ଗ୍ୟାରେଜ ମେକାନିକ ଡାକିତେ, ଦେଖିପାରିଲୁନି? ମୁଁ ବାଟ ଆସିଲା ବେଳେ ତୋ କତିରୁ। ହଁ, ଏମିତି ହେଲେ ତୁ ଯା ପଳା, ତୋ ଗାଡ଼ି ଧରି ପଳା, ମୁଁ ରହିବାର ଦରକାର ନାହିଁ, ମୁଁ ଯାଉଛି ମୋ ବାଟରେ। ପର ପଇସାରେ ଗାଡ଼ି ଚଢୁଛୁ, କହିଲା ବାପ ପଇସାରେ, ନିଜ ମା ପଇସାରେ ଗାଡ଼ି ଚଢୁଛୁ, ତୁ କ'ଣ କହିବେ ମୋ କଥା? ପଳା ଏଠୁ। ଆବେ ଶୁଣ, ମୁଁ ଏ ଜଙ୍ଗଲରେ ଟାଇମ୍ ପାସ୍ କରୁନି। ମୁଁ ଯାଇଥିଲି ସେ ଗ୍ୟାରେଜ ମେକାନିକ ଖୋଜତେ। ଗୋଟେ କଥା ଜାଣିଛୁ, ଏ ଗାଁ ଲୋକ ଯାହା କହୁଥିଲେ ମୋତେ ଲାଗୁଛି ସେ କଥା ସତ ହେଇଗଲା। ସେଇଥିପାଇଁ ଯେତେ ଦୂରକୁ ଯାଉଛି ଗ୍ୟାରେଜ ମିଳୁନି। ମୁଁ ଲୋକେସନଟା ଦେଖି ଦେଖି ଯାଉଛି ଏଇଠି, କିନ୍ତୁ ମେକାନିକ ସେ ଗ୍ୟାରେଜ କିଛି ମିଳୁନି। ମୁଁ କ'ଣ କରିବି କହ? ବହୁତ ହେଇଗଲା, ସେ ବାହାଘର ଫାହାଘର ଥାଉ, ମୁଁ ଚାଲିଲି ମୋ ଘରକୁ, ତୁ ଯା ତୋ ଘରକୁ ଯା।
ଆରେ ତୁ କେତେ ଆଇଲୁ? ଆବେ ତୁ ତ ଆଇଲୁ ଗ୍ୟାରେଜ ବାଲା କାଇଁ ସାଙ୍ଗରେ? ଗ୍ୟାରେଜ ବାଲା ପାଇଲି ନା ପାଇଲି? ଆଉ ଏତେ ରାତି କରିଦେଲୁ, କଣ ଶୁଭୁଛି ନା ଶୁଭୁ ନାହିଁ?
କ'ଣ ବେ, ତୋ ବାପାର ଗୋଲାମ ନା ତୋ ମାର ଗୋଲାମ ମୁଁ? ହଁ, ତୁ ଏଠି ଗାଡ଼ିରେ ଗୋଡ଼ ପରେ ଗୋଡ଼ ପକେଇ ବସେଇବୁ ମତେ, ଜଙ୍ଗଲ ଭିତରେ ରାତିରେ ବୁଲେଇ ଦେବୁ, କହିବୁ ଯା ଗ୍ୟାରେଜ ବାଲା ଖୋଜିକି ଆଣ, ଗ୍ୟାରେଜ ଖୋଜ। ହଁ, ଏ ଶସ୍ତା ହେଇପାରିବ ନାହିଁ, ବୁଝିଲୁ? ଯଦି ଜଙ୍ଗଲ ଭିତରେ ମୋର କିଛି ହେଇଯାଏ, ତାହେଲେ ବାପା ମୋ କିଏ ବି ପୁଅଟେ ଦେବ? ହଁ, ଯଦି ମରିଯାଏ କି ହରିଯାଏ, କିଏ ଦେବ ବାପା ମୋ ପୁଅକୁ? କିଏ ଦେବ? ଗୋଟେ କଥା ମନେ ରଖ, ତୋର ଗାଡ଼ି ଚଲେଇକି ଯା କି ଗଡ଼େଇ ଗଡ଼େଇ ଯା, ମୋର ଯାଏ ଆସେ କିଛି ନାହିଁ, ମୁଁ ଯାଉଛି ମୋ ବାଟରେ, ହେଲା?
ତୋ ପାଇଁ ସାଙ୍ଗ ମୁଁ ଡରିଛି? ଆଁ, ମୁଁ ଯାଇଛି ଏକା ରାତିରେ ଗଡ଼ି ଗଡ଼ି ଗାଡ଼ି। ହଁ, ତୁ ପଳେଇଲେ କଣ ଯାଇପାରିବିନି? ପଳେଇବେ, ଯା ପଳା ତୁ। କିଛି ନ କଲେ ଅଧିକ ଗପୁଛି ଗୋଟେ।
ଆବେ ବେ, ତୁ ସେତେବେଳୁ ଯାଇନୁ? ସେତେବେଳେ ମତେ ସେ ଭିତରେ ଶୋଧି ଦେଇକି ପଳେଇ ଆଇଲୁ, ଅଧଘଣ୍ଟା ହେଲା କହିଲୁ ମୁଁ ପଳେଇବି ବୋଲି, ଏପର୍ଯ୍ୟନ୍ତ ଯାଇନୁ, ଏଠି ବସିଛୁ। ତତେ ପାରି ହବନି ବେ।
କଣ କହିଲୁ? ମୁଁ ତ ଶୋଧିବି? ଆବେ, ମୁଁ କେତେ ଶୋଧିଲି? ତୁ ବା ନିଜେ ଏଠି ମତେ ଶୋଧିକି ଗଲୁ। ଆରେ, ମୁଁ କେତେ ଶୋଧିନି? ଆବେ, ମୁଁ ତ ଏଠି 3 ଘଣ୍ଟା ଆସି ବସିଲିଣି, ମୁଁ କୁଆଡ଼େ କଣ ତ କେତେବେଳେ ଶୋଧିନି? ତୁ ବା ନିଜେ ନିଜେ ଆଇଲୁ, ଏଠି ଛିଡ଼ା ହେଲୁ, ମୋ ଶୋଧିଲୁ, ଠିକ ପୁଣି ଗଲୁ।
କଣ କହିଲୁ? ମୁଁ ତତେ ଶୋଧିକି ଏଇପଟେ ଗଲି?
ଆବେ ହଁ ବେ, ତୁ ବା ମତେ ଏପଟେ ଶୋଧିକି ଗଲୁ।
ମୁଁ କିଛି ବୁଝିପାରୁନି। ତୁ ମତେ ଶୋଧିଲୁ, ମୁଁ ତତେ ଶୋଧିନି? କାଇଁ, ମୁଁ ତ ତତେ ଶୋଧିନି। ହେ ଭଗବାନ, କାଇଁ ଗାଁ ଲୋକ କଥା ସତ ତ ହେଇଗଲାନି? ମତେ ଲାଗୁଛି ସେ ସତ ହେଇଗଲା। କଣ କରିବା? ହେ, ଆଉ ଏଠି ରହିବାନି, ଚାଲ ନିଜ ଜୀବନ ବଞ୍ଚେଇକି ଶୀଘ୍ର ପଳେଇବା ଏଠି। ଆବେ, ତୁ କହୁଛୁ ମୁଁ ଶୋଧିନି, ମୁଁ କହୁଛି ତୁ ଶୋଧିଲୁ ମତେ। ମୁଁ କିଛି ବୁଝିପାରୁନି ବେ। ତା ମାନେ ଗାଁ ଲୋକ କଥା ସତ ତ ହେଇଗଲାନି?
ସେଇଆ ହେଇଥିବ ଭାଇ।
ଆଉ ରହିବାନି ଭାଇ ଏଠି। ହଁ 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 ଓ ଓ ହଁ। ଲିକୁ, ଲିକୁ ବେ, ଲିକୁ କୁଆଡ଼େ ଗଲା?
ଆ କାଳିଆ ଭାଇ, ଓ କାଳିଆ, କାଳିଆ, କାଳିଆ ଭାଇ, ଓ କାଳିଆ, କୁଆଡ଼େ ଗଲୁ କାଳିଆ? କାଳିଆ, କାଳିଆ ଭାଇ, ଓ କାଳିଆ, କାଳିଆ ଭାଇ, ଓ କାଳିଆ, କାଳିଆ ଭାଇ, ଓ କାଳିଆ, କାଳିଆ, କୁଆଡ଼େ ଗଲା? କାଳିଆ ଭାଇ, ଓ କାଳିଆ, କାଳିଆ ଭାଇ, ଓ କାଳିଆ, କାଳିଆ, ଏ କାଳିଆ, କାଳିଆ ଭାଇ, ମତେ ଛାଡ଼ିଦେ, ମୋ ବୋଉ ମାରିବ, ମୋ ବୋଉ ଖୋଜିବ, ଛାଡ଼ିଦେ, ଛାଡ଼ି।